1ରୁ ଆରମ୍ଭ ହେଇଛି ଓଡ଼ିଆ ପକ୍ଷ ଦିବସ। ଆଉ ଓଡ଼ିଆ ପକ୍ଷରେ ପ୍ରଥମ ଦିନ ଗଲା ଉତ୍କଳ ଦିବସ, ଆଜି ଖଡ଼ିଛୁଆଁ ଦିବସ। ଆଜି ସେମିତି ବଡ଼ଗଡ଼ ହାଇସ୍କୁଲରେ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ କରାଯାଇଥିଲା। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ଖଡ଼ି ଛୁଇଁଥିଲେ ଏବଂ ତା ସହିତ ନବମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଶୁଭାରମ୍ଭ ଆଜି କରିଥିଲେ। ଆଉ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଓ ଏକାମ୍ବର ବିଧାୟକ ବାବୁ ସିଂ।
ଓଡ଼ିଆ ଉତ୍ସବ ପାଳନର ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ସେଇ ଅବସରରେ ଏ ଓଡ଼ିଆ ପକ୍ଷ ପାଳନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଏହି ଶୁଭ ଅବସରରେ ଆମର ଏଇ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଇଏ କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ କରାଯାଇଛି। ବିଶେଷ କରିକି ଜାତୀୟ ଶିକ୍ଷାନୀତି 2020 ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ଏ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଗଲା, ସେହି ଅବସରରେ ଆଜି ତାର ଖଡ଼ିଛୁଆଁ ଉତ୍ସବ କରି ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଯାହାକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଯେଉଁଟାକି ଶିଶୁ ବାଟିକା ହିସାବରେ ଗ୍ରହଣ କରାଯାଇଛି ଏବଂ ଶିଶୁ ବାଟିକା 1 ଏବଂ 2 ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ିରେ ଇଏ କାର୍ଯ୍ୟକ୍ରମ ବା ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି ଏବଂ ଶିଶୁ ବାଟିକା 3 ଯେଉଁଟାକି ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ଶିଶୁ ବାଟିକା 3ରେ ସେ ବର୍ତ୍ତମାନ ଇଏ ବଡ଼ଗଡ଼ ଇଏ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ସୁଧାଂଶୁ। ଗତକାଲି ଓଡ଼ିଶା ଦିବସ ପରିପ୍ରେକ୍ଷୀରେ ଏବଂ ଓଡ଼ିଶା ଦିବସ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେଉଁ ପକ୍ଷ ପାଳନ କରାଯାଉଛି, ତାର ଦ୍ୱିତୀୟ ଦିବସରେ ଆଜି ଛୋଟ ପିଲାମାନଙ୍କୁ ଖଡ଼ି ଛୁଆଁ ଏବଂ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ, ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ, ଏ ପରିକଳ୍ପନା ଥିଲା ବା ଏ ଯୋଜନା ଥିଲା। ଆଜି ସ୍ଥାନୀୟ ଭୁବନେଶ୍ୱର ବଡ଼ଗଡ଼ ଗ୍ରାମରେ ବଡ଼ଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ବା ଏ କାମକୁ ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଛୋଟ ପିଲାଙ୍କ ଗହଣରେ ବସି କିଭଳି ଭାବେ ତାଙ୍କୁ ଉତ୍ସାହିତ କରିହେବ, ପିଲାମାନଙ୍କୁ କେବଳ ସିଲଟ ଖଡ଼ି ବା ବହି ଖାତାରେ ନୁହେଁ, ତାଙ୍କୁ ବିଭିନ୍ନ ଗପ ମାଧ୍ୟମରେ ହେଉ, ଖେଳନା ମାଧ୍ୟମରେ ହେଉ, ଏ କଥାକୁ ପୁରା ନିଜେ ତଦାରଖ କରିବା ସାଙ୍ଗେ, ନିଜେ ଦେଖିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କ ସାଙ୍ଗେ ପ୍ରାୟ 1 ଘଣ୍ଟା ଧରି ବସି ତାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିଥିଲେ। ଏ ଗୋଟେ ବଡ଼ କଥା ବା ଶିଶୁମାନଙ୍କ ପାଇଁ ଏ ଗୋଟେ ଉତ୍ସାହର କଥା। ଏବଂ ସେଇଭଳି ଭାବେ ଯେଉଁ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଆଗରୁ ମଧ୍ୟାହ୍ନ ଭୋଜନ ମିଳୁନଥିଲା ଏବଂ ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହିତ ଲଡ଼ୁ, ବାଦାମ ଯୁକ୍ତ ଲଡ଼ୁ, ମାଣ୍ଡିଆ ଯୁକ୍ତ ଖାଦ୍ୟ, ଏସବୁ କଥାକୁ ମଧ୍ୟ ନିଜେ ବାଢ଼ିକି ପିଲାମାନଙ୍କର ସାଙ୍ଗରେ ସେୟାର କରିଥିଲେ, ଭାବର ଆଦାନ ପ୍ରଦାନ କରିଥିଲେ। ମୁଁ ଭାବୁଛି ଏ ଏକ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର ଏ ଗୋଟେ ବଡ଼ ପଦକ୍ଷେପ। ଯେଉଁ କଥା ବିକଶିତ ଭାରତ କଥା, ବିକଶିତ ଓଡ଼ିଶା କଥା କହୁଛୁ, 2036 ମସିହା ଆଉ 11 ବର୍ଷ ପରେ ଓଡ଼ିଶା ବିକଶିତ ହେବ, ତାର ମୂଳଦୁଆ ବା ମୂଳ ମଞ୍ଜି ଆଜି ବଡ଼ଗଡ଼ଠାରେ ପଡ଼ିଛି। ନିଶ୍ଚିତ ଭାବେ ଏ କଥା ସାରା ଓଡ଼ିଶାରେ ଏକ ଶ୍ରେଷ୍ଠ ଯୋଜନା ଏବଂ ସରକାରଙ୍କର ଏ ଏକ ଶ୍ରେଷ୍ଠ ଯୋଜନା। ଆଉ ଗୋଟେ ପ୍ରଶ୍ନ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।